ସଜନା ଶାଗରେ ଆଜି ଏକ ଉତ୍ପଟାଙ୍ଗ ରେସିପି ଆସିଛି ନେଇକି, ମୁଣ୍ଡ ପୁରା ଟିଣ ହେଇଯିବ। ସଜନା ଶାଗରେ ପକୁଡ଼ି ହେଇପାରିବ ବୋଲି ଜାଣିକି ସରୁ ସରୁ କରି ଆଳୁ ପିଆଜ କାଟିଦେଲି। ପୂର୍ବରୁ ସଜନା ପତ୍ରକୁ ବଛା ବଛି କରି ରଖିଦେଇଥିଲି। ଏବେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇବା ସହିତ ସେଥିରେ ମିଶାଇଲି ବେସନ। ପାଣି ଛିଞ୍ଚି ଛିଞ୍ଚି ଗୋଳେଇଲା ପରେ ଗୋଲ ଗୋଲ କରି ଥାଳିଆରେ ଟିକେ ଥୋଇଦେବା ମ। ସଜନା ଶାଗକୁ ଥରେ ଏମିତି ବନେଇକି ଖାଆନ୍ତୁ, କେମିତି ଲାଗିଲା ମତାମତ ବାକ୍ସରେ ନିଶ୍ଚୟ ଜଣାନ୍ତୁ। ଚୁଲି ଜଳେଇ କେତେ ପ୍ରକାର ରୋଷେଇ ଆମେ କରିଥାଉ, ଧୂଆଁରେ ଲୁହ ମୋର ଏମିତି ନଈ ହେଇ ବୋହୁଥାଉ। ସବୁଥିରେ ନାରୀ ପାଇଁ ଏକ ସ୍ୱତନ୍ତ୍ର କର୍ତ୍ତବ୍ୟର ସୂଚନା ମିଳେ। ଛାଣିବା ପାଇଁ ପକାଇବା ତେଲ ତାତିଗଲେ। ଆମ ଚୁଲି ମୁଣ୍ଡ ନାରୀ ଜୀବନର ଗର୍ବ ଓ ଗୌରବ, ତାକୁ ଏତେ ମାତ୍ରାରେ ଉପେକ୍ଷା ନ କରି ତାର ଉପଯୁକ୍ତ ମୂଲ୍ୟବୋଧ ହିଁ ଏକ ମାର୍ଜିତ ସୁନ୍ଦର ଜୀବନ ପାଇଁ ବା ଉଦ୍ଦିଷ୍ଟ। ଉତ୍ତର ପିଢ଼ି ଲେଉଟି ଆସନ୍ତୁ ଆମ ଚୁଲି ମୁଣ୍ଡକୁ। ପକୁଡ଼ି ହେଇସାରିଲାଣି, ମୁଁ ଚାଲିଲି ଖାଇବାକୁ। କେମିତି ଲାଗିଲା ଅନୁରୋଧ କରୁଛି ଜଣାଇବାକୁ। ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।